ରାଜଧାନୀର ରାତିରେ ଦମ୍ପତିଙ୍କୁ ଆକ୍ରମଣ, ଗୁଳି ଫୁଟାଇ ଲୁଟ୍ ସହିତ ଗାଡ଼ି ଭଙ୍ଗାରୁଜା। ଶିରିପୁରରେ ଗତ ରାତିରେ ଘଟିଥିବା ଦୁର୍ବୃତ୍ତଙ୍କର ଆତଙ୍କରାଜର ସିସିଟିଭି ଭିଡିଓ ଲାଗିଛି କନକ ନ୍ୟୁଜ୍ ହାତରେ। ରାତିରେ ସାହି ମଝିରେ କେମିତି ଚାଲିଥିଲା ଗୁଣ୍ଡାରାଜ, ତାର ଟିକନିକ ଦୃଶ୍ୟ ରହିଛି ଏହି ଭିଡିଓରେ। ଦେଖନ୍ତୁ ଏହି ରିପୋର୍ଟ।
ଗୁରୁବାର ରାତି ପ୍ରାୟ 11:30। ସ୍ଥାନ ଭୁବନେଶ୍ୱର ଶିରିପୁର ଶବର ସାହି। ରାସ୍ତା ମଝିରେ ଚାଲିଛି ଆତଙ୍କରାଜ, ବେଧଡ଼କ ଗୁଣ୍ଡାଗିରି। ସାହିରେ ରହୁଥିବା ଏକ ଦମ୍ପତିଙ୍କୁ ଗୋଡ଼ାଉଛନ୍ତି ଦଳେ ନିଶାସକ୍ତ ଯୁବକ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରୁଛନ୍ତି। କିଛି ଯୁବକ ପଥର ମାଡ଼ ବି କରୁଛନ୍ତି। ସିସିଟିଭିରେ କଏଦ ହୋଇଛି ଦୁର୍ବୃତ୍ତଙ୍କ ଆତଙ୍କର ଚେହେରା। ଆଉ ଏ ହେଉଛନ୍ତି ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ଦମ୍ପତି। ଶୁଣନ୍ତୁ ସେମାନଙ୍କ ସହ କଣ ଘଟିଥିଲା ଗତ ରାତିରେ।
ସେଦିନ ରାତିରେ ଆମେ ଭୋଜି ଖାଇକି ଫେରୁଥିଲୁ। ରାତି 11:30ରୁ 12:30 ଭିତରେ ହେବ। ଭୋଜି ଖାଇ ଫେରୁଥିଲୁ। ଆମେ କାରରେ ଓହ୍ଲେଇଲା ବେଳକୁ ତିନି ଜଣ ବାଇକ୍ରେ ଆସିକି କମେଣ୍ଟ ପାସ୍ କଲେ। ତାପରେ ଇଏ ଗାଡ଼ି ଦେଖିବାକୁ ଗଲା ବେଳକୁ ଆଙ୍କୁ ବାଡ଼ିଆ ବାଡ଼ି କରିକି ଆଙ୍କ ସେଲଫୋନ୍ ନେଇଗଲେ ଛଡ଼େଇକି, ତାପରେ ବାଡ଼ିଆ ବାଡ଼ି କରିକି ଗାଡ଼ିକି ଭଙ୍ଗାରୁଜା କରିଦେଲେ।
ଶିରିପୁର ଶବରସାହିରେ ରହୁଥିବା ସ୍ୱରୂପ ଦାସ ପତ୍ନୀଙ୍କ ସହ କାରରେ ଏକ ଭୋଜିରୁ ଫେରୁଥିଲେ। ଏହି ସମୟରେ ସାହି ମଝିରେ ଥିବା ମଦ ଦୋକାନ ସାମ୍ନା ରାସ୍ତା ଉପରେ ଠିଆ ହୋଇଥିଲା ଏକ ବାଇକ୍, ଆଉ ପାଖରେ ଥିଲେ 4ରୁ 5 ଜଣ ଯୁବକ। ସ୍ୱରୂପ ଗାଡ଼ି ହଟାଇବାକୁ କହିବା ପରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ନିଶାସକ୍ତ ଯୁବକମାନେ ତାଙ୍କ ସାମ୍ନାରେ ପତ୍ନୀଙ୍କୁ ଅସଦାଚରଣ କରିଥିଲେ, ଆଉ ପ୍ରତିବାଦ କରିବାରୁ ତାଙ୍କ ଉପରେ ହୋଇଥିଲା ରକ୍ତାକ୍ତ ଆକ୍ରମଣ। ଏପରିକି ପଥର ମାରି ସ୍ୱରୂପଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ।
ମୋତେ ବାଡ଼ାବାଡ଼ି କଲେ, ଶୋଧାଶୋଧି କଲେ ଆଉ ପଇସା ମୋର ଛଡ଼େଇ ନେଇଗଲେ। ଯଦି ରାଜଧାନୀରେ ଏଇଭଳିଆ ହେଉଛି, ତାହେଲେ ଗାଁ ଗହଳିରେ କ'ଣ ହେବ? ଗାଡ଼ି ତ ପୁରା ଭାଙ୍ଗି ଦେଇଛନ୍ତି। ମୋତେ ବନ୍ଧୁକରେ ପିଟିଲେ, ମୋ କାନକୁ ଶୁଭୁନି। ଆଉ ପୋଲିସ କି ଫୋନ୍ କରିବା, ପୋଲିସ ଅଧଘଣ୍ଟାରୁ ଘଣ୍ଟାଟେ ପରେ ଆସିଲା ପୋଲିସ।
ଏ ହେଉଛି ରାତିର ରାଜଧାନୀର ଚେହେରା, ସ୍ମାର୍ଟ ସିଟିର ସତ। ସାହି ମଝିରେ ଅସାମାଜିକ ଯୁବକଙ୍କ ଆତଙ୍କରାଜ, ସ୍ୱାମୀ ସାମ୍ନାରେ ସ୍ତ୍ରୀ ପ୍ରତି ଦୁର୍ବ୍ୟବହାର, ଆଉ ଏସବୁର ମୂଳରେ ରହିଛି ସାହିରେ ଥିବା ମଦ ଦୋକାନ।
ତ ସେୟା ହେଇଛି, ମଦ କାଉଣ୍ଟର ଅଛି ପାଖରେ, ସବୁ ଏମିତି ରାତି ଅଧେ ଆସିକି ତ ଧନ୍ଦା କରୁଛନ୍ତି। ପୋଲିସ ଫୋଲିସ କିଛି ଶୁଣୁନାହାନ୍ତି। ଦୁଇ ତିନି ଥର ମନ ଇଏ କଲାଣୁ।
ଏଇଟା ଗୋଟେ ନିହାତି ଭାବରେ କାଲିଠୁ ଗୋଟେ ଭୟଭୀତ ସୃଷ୍ଟି କରିଛି। ଯେହେତୁ ରାତିରେ ସେ ସ୍ତ୍ରୀକି ଧରିକି ଯଦି ଫେରୁଛି ଘରକୁ, ଏଇଭଳି ବ୍ୟବହାର ହେଉଛି, ମାନେ ଆମମାନେ କେମିତି ସୁରକ୍ଷା ପାଇବୁ ଏଠି? ଆମମାନଙ୍କ କାଲି ମା ଭଉଣୀ ବି ଅଛନ୍ତି, ସେମାନେ ବି ରାତିରେ ଯିବା ଆସିବା କରୁଛନ୍ତି, ତ ସେମାନଙ୍କୁ ସୁରକ୍ଷା ଦେବ କିଏ?
ଯଦି ଆପଣ ରାତିରେ ନିଛାଟିଆ ଛକ କିମ୍ବା ସ୍ଥାନ ଦେଇ ନିଜ ସ୍ତ୍ରୀ ଓ ପିଲା ଛୁଆଙ୍କୁ ଧରି ବାହାରକୁ ଯାଉଛନ୍ତି, ତେବେ ଆପଣ ସତର୍କ ରୁହନ୍ତୁ, କାରଣ ଭୁବନେଶ୍ୱର ସ୍ଥିତ ଶିରିପୁର ଛକରେ ହୋଇଥିବା ଗୁଣ୍ଡାରାଜ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନାଙ୍କ ସହ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।